ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଆମେ ତମର ଅଷ୍ଟମ ଶ୍ରେଣୀର ଯେଉଁ ଆଜି ନୂଆ ଗୋଟେ କବିତା ପଢ଼ିବା, ଯାହାର ନାମ ହେଉଛି ଆମର ଶପଥ। ଠିକ୍ ଅଛି, ସେ ପଦ୍ୟ ନାଁ ହେଉଛି ଶପଥ। ତମ ଅଷ୍ଟମ ଶ୍ରେଣୀର ସେ ଯେଉଁ ପଦ୍ୟଟା ରହିଛି, ତୃତୀୟ ଅଧ୍ୟାୟର ଶପଥ ପଦ୍ୟଟା, ତାକୁ ଲେଖିଛନ୍ତି କି ଆମର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ତ ଆମେ ସେ ପଦ୍ୟଟା ଆଜି ପଢ଼ିବା। ତ ଯଦି ପିଲାମାନେ ଭିଡ଼ିଓ ଯଦି ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବ। ତ ଆଜି ଆମେ ଦେଖିବା ଯେଉଁ ସବୁଦିନ ପରି ଆମେ ପ୍ରଥମେ କବିଙ୍କ ପରିଚୟ ସମ୍ପର୍କରେ ଆରମ୍ଭ କରିବା। ତାପରେ ଆମେ ତାଙ୍କର ଜନ୍ମ, ତାଙ୍କର ରଚନା ସମ୍ଭାର ଆଉ ଏଇ କବିତାରେ ସେ କ'ଣ କହିଛନ୍ତି ସେଇତକ ଆଲୋଚନା କରିସାରିଲା ପରେ ଆମେ ବିଷୟ ଉପରକୁ ଯିବା, ଆମେ ପଦ୍ୟ ଉପରକୁ ଯିବା। ଠିକ୍ ଅଛି, ତ ଆମେ ପ୍ରଥମେ ସେଇତକ ଦେଖିବା। ତମ ପାଖରେ ଯଦି ବହି ଅଛି କି PDF ଅଛି, ତମେ ଓପନ୍ କରିକି ଦେଖିପାରିବ, ନହେଲେ ଏଇଠି ମୁଁ ସର୍ଟରେ ନୋଟ୍ କରିଦେଇଛି, ତମେ ନୋଟ୍ ଖାତାରେ ନୋଟ୍ କରିଦେବ। ଠିକ୍ ଅଛି, ଦେଖିବା। କବି ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟର ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ ପ୍ରବକ୍ତା। ସେ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ 1922 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ଏଇଠି ପିଲାମାନେ ଲେଖା ହେଇଛି ତାଙ୍କର ଜନ୍ମ, କବିଙ୍କ ପରିଚୟରେ ଜନ୍ମ ହେଉଛି 1922 ମସିହା, ଆଉ ଜନ୍ମସ୍ଥାନ କେଉଁଠି? ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ। ଠିକ୍ ଅଛି, ତ ତାପରେ ଦେଖ, ଓଡ଼ିଶାରେ ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା କରି ସେ ନବଯୁଗ ସାହିତ୍ୟ ସଂସଦ ମାଧ୍ୟମରେ ତାଙ୍କର କାବ୍ୟିକ ସାଧନା ଜାରି ରଖିଥିଲେ। ପିଲାମାନେ, ସେ ଗୋଟେ ସଂସଦ ଖୋଲିଥିଲେ, କ'ଣ ତା ନା ନବଯୁଗ ସାହିତ୍ୟ ସଂସଦ। ସେଇଥିରେ ସେ ତାଙ୍କ କାବ୍ୟର ପରିଚୟ ଦେଇଥିଲେ, କାବ୍ୟ ଗୁଡ଼ିକ ସବୁ ପ୍ରକାଶ କରୁଥିଲେ। ଠିକ୍ ଅଛି, ତ ତାପରେ ଲେଖା ଅଛି କ'ଣ? ତାଙ୍କର ରଚନା ସମ୍ଭାର। ତ ତାଙ୍କ ରଚନା ସମ୍ଭାର ଦେଖିବା। ତାଙ୍କ ରଚନା ସମ୍ଭାର ମଧ୍ୟରେ ରକ୍ତଶିଖା, ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା। ଠିକ୍ ଅଛି, ଏଇଗୁଡ଼ା ହେଉଛି ତାଙ୍କର କବିତା ସଂକଳନ ଗୋଟେ। ଆଉ ଅବାନ୍ତର ଗୋଟେ କବିତା ପୁସ୍ତକ, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଠିକ୍ ଅଛି, ତାପରେ କ'ଣ ଲେଖା ହେଇଛି ଦେଖିବା। ପରେ ଅଛି ପ୍ରଗତିବାଦୀ ମହାନ ସ୍ରଷ୍ଟାପଣର ଗୋଟିଏ ଗୋଟିଏ ଅମୂଲ୍ୟ ସୃଷ୍ଟି। ଏଗୁଡ଼ିକ ହେଉଛି ପ୍ରଗତିବାଦୀ ସାହିତ୍ୟର ଗୋଟେ ଗୋଟେ ଅମୂଲ୍ୟ ସୃଷ୍ଟି। ଠିକ୍ ଅଛି, ତାପରେ ଦେଖିବା କ'ଣ ଲେଖା ଅଛି। ସମାଜରୁ ଅଶିକ୍ଷା, ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଆଦିର ଦୂରୀକରଣ କରି ଅତ୍ୟାଚାର ବିରୋଧରେ ସମାଜରେ ସଚେତନ ଧର୍ମୀ, ସମାଜରୁ ଅଶିକ୍ଷା ଓ ତାପରେ ଦେଖିବା, ତାଙ୍କ କବି ଦୃଷ୍ଟି ଥିଲା ଅତ୍ୟନ୍ତ ସୂକ୍ଷ୍ମ ଓ ତତୋଧିକ ପରିମାଣରେ ସମାଜ ସଚେତନ ଧର୍ମୀ। ତାଙ୍କ କବିତାରେ ସମାଜ ସଚେତନ ଧର୍ମୀ ଥିଲା ହେଲା କବିତା ଗୁଡ଼ିକ। ସମାଜରୁ ଅଶିକ୍ଷା, ଧର୍ମାନ୍ଧତା ଓ ଅନ୍ଧବିଶ୍ୱାସ ଆଦିର ଦୂରୀକରଣ କରି ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ଶ୍ରେଣୀହୀନ ସମାଜ ଗଠନ କରିବା ଥିଲା କବିଙ୍କ କବିତାର ଅନ୍ତଃସ୍ୱର। ତ ସେ କ'ଣ କ'ଣ କରୁଥିଲେ? ସମାଜରୁ ଅଶିକ୍ଷା, ଅନ୍ଧବିଶ୍ୱାସ ଏଗୁଡ଼ିକ ସୁଦୂରୀକରଣ କରିବା ପାଇଁ ତାଙ୍କ କବିତାରେ ଏଇଗୁଡ଼ିକ ମାନେ ସମାଜକୁ ସଚେତନ ଉଦ୍ଦେଶ୍ୟରେ କବିତା ଗୁଡ଼ିକ ରଚନା କରିଥିଲେ। ଠିକ୍ ଅଛି, ତାପରେ ଦେଖିବା କ'ଣ ଥିଲା ତାଙ୍କ କବିତାର ଅନ୍ତଃସ୍ୱର। ସେଇଟା ଥିଲା। ସେ ଅବାନ୍ତର କବିତା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ହୋଇଥିଲେ। ତ ଏଇଟା ମୁଁ କହିଲି ପିଲାମାନେ, ଅବାନ୍ତର କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ହୋଇଥିଲେ। ତାପରେ ଦେଖିବା, ପଠିତ କବିତାଟି କବିଙ୍କର ସୃଜନୀ ଆଭିମୁଖ୍ୟର ବଳିଷ୍ଠ ପରିପ୍ରକାଶ। ସାମାଜିକ ଜୀବନରେ ସମତା ଆଣିବା ପାଇଁ ସେ ସ୍ୱାର୍ଥ, ମିଥ୍ୟା, ହିଂସା, ବ୍ୟଥା ଆଦିକୁ ଭ୍ରୂକ୍ଷେପ ନ କରି ସୂର୍ଯ୍ୟ ସମ ଜଳି ସମାଜରେ ସଦ୍ଭାବ, ପ୍ରେମ ଓ କ୍ଷମାର ଝରଣା ପ୍ରବାହିତ କରିବା ପାଇଁ ପ୍ରୟାସ କରିଛନ୍ତି। ତ ପିଲାମାନେ, ସେ ଏହି କବିତା ମାଧ୍ୟମରେ ଏଇ ଜିନିଷଟା ଜଣେଇଛନ୍ତି କି ଆମେମାନେ ଆମ ସମାଜରେ ଆମେ ଯେଉଁ ଯୁବଗୋଷ୍ଠୀ ରହିଛନ୍ତି, ତମେମାନେ ସମସ୍ତେ ଶପଥ ନେବ କି ସମାଜରେ ସମତା ଆଣିବା ପାଇଁ, ସମାନତା ଆଣିବେ, ଛୋଟ ମାନେ ଧନୀ ଗରିବର ଭେଦଭାବ ରଖିବାନି, ଛୋଟା କିମ୍ବା କି ଯାହାକୁ ଦେଖାଯାଉ ନାହିଁ କି ଗରିବ ଲୋକକୁ ଆମେ ଭ୍ରୂକ୍ଷେପ ମାନେ ତାଙ୍କୁ ତାଚ୍ଛଲ୍ୟ କରୁଛେ କି ତାଙ୍କୁ ଆମେ ଖରାପ ଦୃଷ୍ଟିରେ ଦେଖୁଛେ, ସେମାନେ ଛୋଟ ବୋଲି ଆମେ ତାଙ୍କୁ ସମ୍ମାନ ମଧ୍ୟ ପ୍ରଦାନ ନ କରିପାରେ। ତ ଏଇଗୁଡ଼ିକ ଆମେ ଦୂରୀକରଣ କରିବା ଏବଂ ସମାଜରେ ସମାନତା ଆଣିବା ସହ ମନରେ ଯେଉଁ ସ୍ୱାର୍ଥ, ହିଂସା, ମିଥ୍ୟା ଏଇ ଯେଉଁ ଭାବନା ଗୁଡ଼ା ରହିଛି, ତାକୁ ଆମେ ପରିତ୍ୟାଗ କରିବା ପାଇଁ ଶପଥ କିପରି ନେବା, ଏଇଥିରେ ସେ କହିଛନ୍ତି। ସୂର୍ଯ୍ୟ ସମ ସେ ଜଳି ଉଠିବା ପରି ମଧ୍ୟ କହିଛନ୍ତି, ସମାଜକୁ ଆଲୋକ ପ୍ରଦାନ କରିବା ପାଇଁ ସେ କହିଛନ୍ତି, ଆଉ ଜହ୍ନ ପରି ଶୀତଳତା ପ୍ରଦାନ କରିବା ପାଇଁ ମଧ୍ୟ ସେ କବିତାରେ କହିଛନ୍ତି। ତ ଆମେ କବିତା ପଢ଼ିବା। ତ ପିଲାମାନେ, ଆମେ କବିତା ପଢ଼ିବା। ସୂର୍ଯ୍ୟ ସମ ଜଳିବି ମୁହିଁ, ଜହ୍ନ ସମ ଉଠିବି ଝଳି, ପବନ ସମ ପୃଥ୍ୱୀ ଛୁଇଁ, ପ୍ରାଣରୁ ପ୍ରାଣେ ଖେଳିବି ଢଳି। ତ ପିଲାମାନେ, ଏଇ ଯେଉଁ ଦୁଇଟା ପଦ ରହିଛି, ଏଥିରେ କ'ଣ କହିଛନ୍ତି? ସୂର୍ଯ୍ୟ ସମ ଜଳିବି ମୁହିଁ। ସୂର୍ଯ୍ୟ ଯେପରି ଜଳି ଉଠି ମାନେ ଦିନରେ ଆମକୁ ଆଲୋକ ପ୍ରଦାନ କରୁଛନ୍ତି, ସେ ଭେଦଭାବ ଦେଖୁନାହାନ୍ତି, କେଉଁଠି ଛୋଟ ବଡ଼ ଭେଦଭାବ ନ ଦେଖି, ଗରିବ ଧନୀ ଏର ଯେଉଁ ପାତର ଅନ୍ତର ନ କରିକି ସମସ୍ତଙ୍କୁ ସମାନ ପରିମାଣରେ ତାଙ୍କୁ ଆଲୋକ ପ୍ରଦାନ କରୁଛନ୍ତି।
ସେଇଭଳି ଆମେ ଶପଥ ନେବା, ସୂର୍ଯ୍ୟଙ୍କ ପରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ସମ ଅର୍ଥାତ୍ ପିଲାମାନେ କ'ଣ? ସମାନ ବା ଭଳି, ସମାନ ଭଳି ଦେଖିବା। ଠିକ ଅଛି, ସମାନ ଭଳି ଦେଖିବା। ତ ଏଠି କହିଛନ୍ତି କବି କି ସୂର୍ଯ୍ୟ ସମ ଜଳି ଉଠିବା ଆମେ, ଆଉ ଜହ୍ନ ସମ ଉଠିବା ଝଳି। ଜହ୍ନ ଯେପରି ରାତି ହେଲେ ଜହ୍ନ ଆସେ, ଜହ୍ନ ବି ସମସ୍ତଙ୍କୁ ଶୀତଳତା ପ୍ରଦାନ କରେ। ସେ କ'ଣ କୁହେ କି ନାହିଁ, ଇଏ ଛୋଟ ପିଲାଟା କି ଇଏ ଗରିବ ଲୋକଟା, ମୁଁ ତାକୁ ଶୀତଳତା ପ୍ରଦାନ କରିବିନି, ତା ଉପରକୁ ଛାଡ଼ି ଦେଇକି ଆଉ ବାକି ସମସ୍ତଙ୍କୁ ମୁଁ ଶୀତଳତା ପ୍ରଦାନ କରିବି, ଏମିତି ତ ସେ କୁହେନି, ଭେଦଭାବ ଦେଖେ ନାହିଁ। ତ ଆମେ ସମସ୍ତଙ୍କ ଠାରୁ ସମାନତା ରଖିବା। ସୂର୍ଯ୍ୟ ସମ ଆମେ ଜଳି ଉଠିବା, ସମସ୍ତଙ୍କୁ ସୂର୍ଯ୍ୟ ସମ ଆମେ ଆଲୋକ ପ୍ରଦାନ କରିବା ଏବଂ ଜହ୍ନ ସମ ରାତ୍ରି ହେଲେ ଜହ୍ନ ଯେପରି ସମସ୍ତଙ୍କୁ ଶୀତଳତା ପ୍ରଦାନ କରେ, ଆମେ ମଧ୍ୟ ସେହିପରି ସମସ୍ତଙ୍କୁ ଶୀତଳତା ପ୍ରଦାନ କରିବା। ଠିକ ଅଛି, ସମାନ କରିବା। ତାପରେ କ'ଣ ହେଇଛି? ପବନ ସମ ପୃଥ୍ୱୀ ଛୁଏଁ। ପବନ ଯେପରି, ପବନର ବେଗ ବହୁତ କ୍ଷିପ୍ର ଆଉ ବହୁତ ଧୀମେ ଧୀର ମଧ୍ୟ। ତ ପବନ କ'ଣ କରେ? ସବୁ ଲୋକଙ୍କ ଦେହରେ ମାନେ ପ୍ରାଣବାୟୁରେ ନିଜ ଶରୀରରେ ସେ ଛୁଇଁକି ଚାଲିଯାଏ। ଯେତେବେଳେ ପବନ ବହେ, ସମସ୍ତଙ୍କ ଶରୀର ଛୁଇଁ ଦେଇକି ସେ ଚାଲିଯାଏ। ସେ କାହାକୁ ସେ ବି ମଧ୍ୟ ଭେଦଭାବ ଦେଖେ ନାହିଁ କି ଇଏ ଧନୀ ଲୋକ କି ମୁଁ ତାକୁ ଛୁଇଁକି ଯିବିନି, କି ସେ ଗରିବ ଲୋକଟା, ତାର ଦେହ ଖଣ୍ଡିଆ ହେଇଛି କି ସେ ଚାଲିପାରୁନି, ଛୋଟା ଲୋକଟା, ମୁଁ ତାକୁ ଛୁଇଁକି ଯିବି ନାହିଁ, ତାକୁ ଛୁଇଁଲେ କାଳେ ମୁଁ ଖରାପ ହେଇଯିବି, ମୁଁ କାଳେ ଅପବିତ୍ର ହେଇଯିବି। ତ ସେ ଜିନିଷ ଦେଖେ ନାହିଁ। ପବନ ସମ ପୃଥ୍ୱୀ ଛୁଇଁ, ପବନ ଯେପରି ପୃଥିବୀର ସମସ୍ତ ଜାଗାକୁ ଛୁଇଁକି ଚାଲିଯାଏ, ପ୍ରାଣରୁ ପ୍ରାଣେ ଖେଳି ଉଠେ, ସେହିପରି ମୁଁ ମଧ୍ୟ ସମସ୍ତଙ୍କ ଦେହକୁ ଛୁଇଁ ଛୁଇଁ ଯିବି ଭାରି ଆଉ ସମସ୍ତଙ୍କ ପ୍ରାଣରେ ବା ଜୀବନରେ ବା ମନରେ ଆନନ୍ଦ ଭରିଦେବି। ଠିକ ଅଛି। ଝରଣା ସମ ଝରିବି ହସି, ତୃଷା କାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକ ଯିବରେ କାହିଁ। ଅଗ୍ନି ସମ ଦହିବି ସୁଖେ, ସ୍ୱାର୍ଥ ଜନ ମିଥ୍ୟା କଥା, ଜଳର ସମ ସ୍ୱଚ୍ଛ ମୁଖେ, ନଥିବ କେବେ ହିଂସାର ବ୍ୟଥା। ତ ଦେଖିବା ଏଇ ତକରେ କ'ଣ କହିଛନ୍ତି ପିଲାମାନେ। ଝରଣା ସମ ଝରିବି ହସି। ଝରଣା ଯେତେବେଳେ ଆମର ପାହାଡ଼ରୁ ତଳକୁ ଝରି ଆସେ, ସେ କଣ୍ଟା, କେତେ କଣ୍ଟା ଥିବ, କେତେ ରାସ୍ତାରେ ଆଘା ମାନେ ପଥରରେ ମଧ୍ୟ ଛେଦ ଥିବ କି ସେଥିରେ ଅଳିଆ ଆବର୍ଜନା ମଧ୍ୟ ପଳେଇ ଆସିଥିବ, ସେ କାହାକୁ ଅପରିଷ୍କାର ଭାବି ସେ ରାସ୍ତାଟା ସେ ମାନେ ଧର ତା ରାସ୍ତାରେ ସେତେବେଳକୁ ଝରି ଆସୁଛି, ତା ରାସ୍ତାରେ ଯଦି କଣ୍ଟାଟେ ଦେଖାଗଲା, ସେ ତାକୁ ଛାଡ଼ି ଦେଇକି ତ ଆସେନି, ସେ ତାହା ଉପରେ ହିଁ ବହି ଆସେ। ତ ସେ ଝରଣା ସମ ବହି ଆସେ ବୋଲି କହିଛନ୍ତି। ସେ କାହାକୁ ମାନେ ରାସ୍ତାରେ ତାଙ୍କର ମାନେ ତାଙ୍କ ରାସ୍ତାରେ ସେ ଝରିଲା ସମୟରେ ତାଙ୍କର ଯଦି କଣ୍ଟା ବାଧା ଆସେ କିଛି, ସେ ବାଧାକୁ ମଧ୍ୟ ମାନିବେ ନାହିଁ। ଯେଉଁଠି ଝରଣା ପରି ମାନେ ଝରିବାର ରାସ୍ତା ଦେଖାଯାଉଛି, ସେ ସେଥିରେ ପ୍ରଭାବିତ ହେଇ ଆସିବେ, ପ୍ରବାହିତ ହେଇ ଆସିବେ। ତୃଷ୍ଣା କାର ରଖିବା ନାହିଁ। ତୃଷ୍ଣା ପିଲାମାନେ କ'ଣ? ତୃଷ୍ଣା ଅର୍ଥାତ୍ ଶୋଷ ହେଲା। ସେ କାହାର ଶୋଷକୁ, ଯେଉଁ ଆମର ଯେଉଁ ପ୍ରାଣୀ ଜୀବନ ରହିଛି, ଯାହାକୁ ଶୋଷ ଲାଗେ, ସେ ଆମେ ଜଳ ହିଁ ପାନ କରିଥାଏ। ତ କାହାର ଶୋଷକୁ, କାହାର ତୃଷ୍ଣାକୁ ସେ ରଖିବେ ନାହିଁ ବୋଲି କହିଛନ୍ତି। ଆଉ କ'ଣ କହିଛନ୍ତି? ଶସ୍ୟ ଦଳରେ ଧରିବି ଲସି, ଭୋକିର ଭୋକ ଯିବରେ କାହିଁ। ତ ଏଠି କୁହାଯାଇଛି ଶସ୍ୟ ଦଳରେ ଧରିବି ଲସି। ଲସି ପିଲାମାନେ କ'ଣ? ତମେ ଯୋଉ ଖରାଦିନେ ଯୋଉ ଲସି ପିଉଛ, ସେ ଲସି ଭାବୁଛ କି? ସେ ଲସି ନୁହଁ। ଏଠି ଲସି କୁହାଯାଇଛି କ'ଣ? ଯେଉଁ ଶସ୍ୟରେ ମାନେ ଯୋଉ କ୍ଷେତରେ ଯୋଉ ଶସ୍ୟ ଲଗା ହୁଏ, ସେଥିରେ ଯୋଉ ଫଳଟା ଫଳେ, ଧାନର ଯୋଉ ଫଳଟା ହଉ କି ବିରିର ଯୋଉ ଫଳଟା ହଉ, ବିରିଟା, ତ ତା ଭିତରେ କ'ଣ ଥାଏ? ରସ ଥାଏ। ତ ରସଟାକୁ ଏଠି ଲସି ଧରିବା କୁହାଯାଇଛି। ତ ବେଳେବେଳେ ଯୋଉ ଆମର ଯୋଉ ବିରି ରହିଛି କି ଧାନ ରହିଛି, ଫମ୍ପା ପଡ଼େ, ତ ତା ଭିତରେ ରସି ବା ରସ ନଥାଏ, ହେଲା। ତ ସେଇଟା ଏଠି କୁହାଯାଇଛି କି ଲସି ଧରିବା। ଲସି ମାନେ ସେଥିରେ ସେ ରସ ଭରିବା ପାଇଁ କହିଛନ୍ତି। ଶସ୍ୟ ଦଳରେ ସେ ଲସି ଧରିବା ପାଇଁ ରସ ଧରିବେ ପରି ସେ କରିବେ। ଆଉ ଭୋକର ମାନେ ଭୋକିର ଭୋକ ରହିବ ନାହିଁ। ଶସ୍ୟ ଫଳିଲେ ସିନା ଭୋକ ଲୋକମାନେ ଖାଦ୍ୟ ମାନେ ଠିକରେ ପାଇପାରିବେ। ତ ସେ କୌଣସି ଭୋକିଲା ଲୋକର ଭୋକ ରଖିବେ ନାହିଁ, ହେଲା। ସମସ୍ତଙ୍କୁ ସମାନ ପରିମାଣରେ ଖାଦ୍ୟ ମଧ୍ୟ ପ୍ରଦାନ କରିବେ। ତ ସେଠି କହିଛନ୍ତି କୌଣସି ଭୋକିଲା ଲୋକ ଯେପରି ଭୋକରେ ରହିବେ ନାହିଁ, ଠିକ ଅଛି। ସେ ସେଇଭଳି ଶସ୍ୟରେ ମଧ୍ୟ ରସ ଭରି ଧରିବେ, ଭରି ରଖିବେ। ତାପରେ କ'ଣ କୁହାଯାଇଛି? ଅଗ୍ନିସମ ଦହିବି ସୁଖେ, ସ୍ୱାର୍ଥ ଜନ ମିଥ୍ୟା କଥା। ତ ଏଠି ଗର୍ବୀ ଲୋକଙ୍କ କଥା କୁହାଯାଇଛି। ଯେଉଁ ଲୋକମାନେ ମନରେ ଗର୍ବ, ଅହଙ୍କାର, ସ୍ୱାର୍ଥ ରଖିକି କାର୍ଯ୍ୟ ସାଧନା କରିଥାନ୍ତି ବା ମିଛ କଥା କହିଥାନ୍ତି, ଅଗ୍ନିସମ, ଅଗ୍ନି ଯେପରି ସେମାନଙ୍କୁ ଦହିବା। ଦହିବା ଅର୍ଥାତ୍ କ'ଣ ପିଲାମାନେ? ଦହିବା ଅର୍ଥାତ୍ ଜଳିବା, ହେଲା, ଜଳି ଉଠିବା। ତ ଅଗ୍ନି ଯେପରି ସବୁ କିଛି ଜାଳି ପୋଡ଼ି ଛାରଖାର କରିଦିଏ, ମୁଁ ମଧ୍ୟ ଅଗ୍ନିସମ, ଅଗ୍ନିର ପରି ଯେଉଁ ଲୋକମାନେ ସ୍ୱାର୍ଥୀ ଲୋକମାନେ ସ୍ୱାର୍ଥ ରଖି ମନରେ ଯେଉଁ ମିଛ କଥା ସେମାନେ କହିଥାନ୍ତି, ମିଥ୍ୟା କଥା କହିଥାନ୍ତି, ସେମାନଙ୍କ ମିଥ୍ୟା କଥାମାନଙ୍କୁ ମଧ୍ୟ ମୁଁ ଅଗ୍ନିସମ ଜାଳି ପୋଡ଼ି ଛାରଖାର କରିଦେବି, ସ୍ୱାର୍ଥଜନ୍ୟମାନଙ୍କର, ସ୍ୱାର୍ଥଜନମାନଙ୍କର। ତାପରେ କ'ଣ ହେଇଛି? ଜଳର ସମ ସ୍ୱଚ୍ଛ ମୁଖେ, ନଥିବ କେବେ ହିଂସା ବ୍ୟଥା, ହେଲା। ତ ଏଠି କୁହାଯାଇଛି ଜଳର ସମ ସ୍ୱଚ୍ଛ ମୁଖେ, ଜଳ ଯେପରି ସମସ୍ତଙ୍କୁ ସ୍ୱଚ୍ଛତା ପ୍ରଦାନ କରେ, ଜଳ ସମ ସ୍ୱଚ୍ଛ ରହିବି ଏବଂ ସମସ୍ତଙ୍କ ମୁଖରେ ହିଂସା ବ୍ୟଥା, ହିଂସା ଏବଂ ବ୍ୟଥା। ବ୍ୟଥା ପିଲାମାନେ କ'ଣ? କଷ୍ଟ ହେଲା। ବ୍ୟଥା ନଥିବ କେବେ, ହିଂସା ବ୍ୟଥା। ଜଳର ସମ ମୁଁ ସମସ୍ତଙ୍କ ମନରେ ଏତେ ସ୍ୱଚ୍ଛତା ଆଣିଦେବି ଯେ କାହା ମନରେ କୌଣସି ପ୍ରକାର ଦୁଃଖ ନଥିବ, କାହା ମନରେ କୌଣସି ପ୍ରକାର କଷ୍ଟ ମଧ୍ୟ ନଥିବ। ତାହା ମଧ୍ୟ ମୁଁ ଆଜି ଶପଥ କରୁଛି। ଠିକ ଅଛି। ତାପରେ କ'ଣ ଅଛି ପିଲାମାନେ ଦେଖିବା।
ପକ୍ଷୀ ସମ ଗାଇବି ଗୀତି, ହୃଦରୁ ହୃଦେ ଉଠିବି ବାଜି। ପଦ୍ମ ସମ ତୋଳିବି ନୀତି, ଅରୂପ ରୂପ ରଙ୍ଗେ ସାଜି। ଅଦ୍ରି ସମ ଧୈର୍ଯ୍ୟ ଧରି ବଜ୍ରପାତ୍ରେ ରହିବି ଧୀର। ଗର୍ବ ଭରେ ଧର୍ମ ବରି କର୍ମେ ମୋର ଟେକିବି ଶିର।
ତ ପିଲାମାନେ, ଏଇ ଯୋଉ ଚାରିଟା ପଦ ରହିଲା, ଏଥିରେ କ'ଣ କୁହାଯାଇଛି? ପକ୍ଷୀ ସମ ଗାଇବି ଗୀତି। ପକ୍ଷୀ ଯେପରି, ପକ୍ଷୀ ଯେତେବେଳେ ମାନେ କୋଇଲି ହଉ କି ଆଉ ଯୋଉ ପକ୍ଷୀ ହଉ, ଯେତେବେଳେ କୁହୁ କୁହୁ ଗାନ କରୁଥାଏ, ଆମକୁ ଶୁଣିବା ପାଇଁ କେତେ ସୁନ୍ଦର ଲାଗେ, ଭଲ ଲାଗେ, ମନକୁ ଗୋଟେ ଶାନ୍ତି ପ୍ରଦାନ ଆସେ। ତ ସେଇ ଶାନ୍ତିଟା ପ୍ରଦାନ କରିବା ପାଇଁ ମଧ୍ୟ ଆମେ ଶପଥ ନେବା। ଲୋକମାନଙ୍କ ପାଖରେ ଆମେ ହୃଦୟରେ ବାଜି ଉଠିବା। କାହାର? ପକ୍ଷୀର। ପକ୍ଷୀ ଯେପରି ଗୀତ ଗାଇ ବସେ, ଯେତେବେଳେ କୁହୁ କୁହୁ ତାନ ତାର ଛାଡ଼ି ଉଠେ, ଯେତେବେଳେ ଆମକୁ ଯେମିତି ଶାନ୍ତି ଲାଗେ, ଆଉ ମୁଁ ମଧ୍ୟ ସେହିପରି ପକ୍ଷୀ ସମ ଗୀତ ଗାଇବି ଏବଂ ହୃଦୟରେ, ସମସ୍ତଙ୍କ ହୃଦୟରେ ବାଜି ଉଠିବି ବୋଲି ଏଠି କବି କହିଛନ୍ତି। ଆମେ ପକ୍ଷୀ ସମ, ପକ୍ଷୀ ଯେପରି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ, ସମସ୍ତେ ତା ଗୀତ ଶୁଣିବା ପାଇଁ କେହି ତ ଜଣେ ନଥାଏ, ସମସ୍ତେ ସମାନ ଭାବେ ଶୁଣିଥାନ୍ତି। ଯିଏ ବି ଶୁଣେ ସମାନ ଭାବେ ଶୁଣେ, ସେ ଗରିବଟେ ହଉ ଧନୀଟେ ହଉ, ସମସ୍ତେ ସମାନ ଭାବେ ଶୁଣିଥାନ୍ତି। ସେହିପରି ମୁଁ ଗାଇ ଉଠିବି ଏବଂ ସମସ୍ତଙ୍କ ହୃଦୟରେ ବାଜି ଉଠିବି ବୋଲି କହିଛନ୍ତି। ଆଉ କ'ଣ କହିଛନ୍ତି? ପଦ୍ମ ସମ ତୋଳିବି ନୀତି, ଅରୂପ ରୂପ ରଙ୍ଗେ ସାଜି। ତ ପିଲାମାନେ, ତମେ ପଦ୍ମ ଜାଣିଛ। ପଦ୍ମ ପିଲାମାନେ କୋଉଠି ଫୁଟେ? ପଙ୍କରେ ଫୁଟେ। ପଙ୍କ ଗୋଟେ ଅସନା ଜିନିଷ। ଅସନା ଜିନିଷରେ ହେଲେ ମଧ୍ୟ, ଅସନା ଜାଗାରେ ମଧ୍ୟ ସେ ପଦ୍ମ ଫୁଲ ଫୁଟି ଉଠେ। ସେ ପଦ୍ମ ଫୁଲ ପୁଣି ଭଗବାନ ଲକ୍ଷ୍ମୀଙ୍କ ପାଖରେ ଲାଗେ। ଏତେ ସୁନ୍ଦର ପଦ୍ମଟା ଆମର, କେତେ ସୁନ୍ଦର ଦେଖିବା ପାଇଁ। ତ ଏତେ ଆବର୍ଜନା ଭିତରେ, ଏତେ ମାନେ ପଙ୍କ ମାନେ ଅସନା ଭିତରେ ସେ ଆମର ପଦ୍ମ ଫୁଲ ଫୁଟି ଉଠେ, ଏତେ ସୁନ୍ଦର ଫୁଲଟେ ଫୁଟି ଉଠେ। ତ ତାହାରି ଭଳି ପଦ୍ମ ସମ ତୋଳିବି ନୀତି, ପଦ୍ମ ଭଳିଆ ମୁଁ ମାନେ ଅସନା ଜାଗାରେ ମଧ୍ୟ ନିଜର ପ୍ରତିଭାଟାକୁ ଦେଖେଇଦେବି କି ସମସ୍ତେ ଏଠି ସମାନ। ଅରୂପକୁ ମଧ୍ୟ ରୂପ ଦେବେ, ମାନେ ଅସୁନ୍ଦରକୁ ମଧ୍ୟ ସେ ରୂପରେ ସଜେଇ ବସିବେ ବୋଲି ସେ କହିଛନ୍ତି। ରୂପେ ରଙ୍ଗେ ସଜେଇବେ। କେମିତି ସଜେଇବେ? ପଦ୍ମ ଯେପରି ଆବର୍ଜନାକୁ ମଧ୍ୟ ଖାତିର ନକରି ସେ ଆବର୍ଜନାରେ ସେ ସୁନ୍ଦର ଫୁଲଟେ ଫୁଟି ପାରୁଛି, ଠିକ୍ ସେମିତି ମୁଁ ମଧ୍ୟ ପଦ୍ମ ସମ ସମସ୍ତଙ୍କ ହୃଦୟରେ, ଆବର୍ଜନା ଥିବା ହୃଦୟରେ ମଧ୍ୟ ମୁଁ ପଦ୍ମ ପରି ଫୁଟି ଉଠିବି। ଅଦ୍ରି ସମ ଧୈର୍ଯ୍ୟ ଧରି। ଅଦ୍ରି ପିଲାମାନେ କ'ଣ ଏଠି? ଅଦ୍ରି ଅର୍ଥାତ୍ ପିଲାମାନେ ପାହାଡ଼। ପାହାଡ଼ ସମ ଧୈର୍ଯ୍ୟ ଧରି। ପାହାଡ଼ ସବୁବେଳେ ଧୈର୍ଯ୍ୟ ଧରିକି ରହେ। କେମିତି ଧୈର୍ଯ୍ୟ ଧରି ରହେ ପିଲାମାନେ? ବଜ୍ର ସମ ରହିବି ଧୀରେ। ମାନେ ଯେତେବେଳେ ବଜ୍ରପାତ ଆସେ, ବିଜୁଳି ଘଡ଼ଘଡ଼ି ଆସେ, ସେତେବେଳେ ପାହାଡ଼ଟା କୁଆଡ଼େ ଘୁଞ୍ଚି ଯାଏନି କି ଡରି ଯାଏନି କି ଲୁଚି ଯାଏନି କୋଉଠି। ସେ ଯୋଉ ଜାଗାରେ ଥାଏ ସେଇ ଜାଗାରେ ହିଁ ରହିଥାଏ। ତ ଅଦ୍ରି ସମ ମାନେ ପାହାଡ଼ ସମ ସେ ଧୈର୍ଯ୍ୟ ଧରି ରହିବେ। ଯେତେ କଠିନ ପରିସ୍ଥିତି ଆସୁ ମଧ୍ୟ ସେ ଧୈର୍ଯ୍ୟର ସହ ତାହାକୁ ସମାଧାନ କରିବେ ବା ତାହାକୁ ସାମ୍ନା କରିବେ ବୋଲି ଏଠି କହିଛନ୍ତି। ବଜ୍ର ସମ ଧରିବି ଧୀରେ, ମାନେ ବଜ୍ରପାତ ଆସିଲେ ମଧ୍ୟ ମୁଁ ଲୁଚି ଯିବିନି, ମୁଁ ଡରି ଯିବିନି, ମୁଁ ସାହସର ସହ ତାକୁ ସାମ୍ନା କରିବି ବୋଲି କହିଛନ୍ତି। ତାପରେ ଯୋଉ କୁହାହେଇଛି, ଗର୍ବ ଭରେ ଧର୍ମ ବରି କର୍ମେ ମୋର ଟେକିବି ଶିର। ଗର୍ବ ଭରେ ମୁଁ ଏତେ ସବୁ କାର୍ଯ୍ୟ କରିକି ମନରେ ଗର୍ବରେ ମାନେ ଗର୍ବ ଆଣିବି ସତ, କିନ୍ତୁ କାହିଁକି ଗର୍ବ ଆଣିବି? ମୁଁ ଏତେ ସବୁ ଭଲ କାମ କରିପାରିବି ବୋଲି, ମୁଁ କରିବି ବୋଲି ସେ ଯୋଉ ଶପଥ ନେଉଛି, ସେଥିପାଇଁ ମୁଁ ମନରେ ଗର୍ବ ଆଣିବି। କିନ୍ତୁ ଖଳ ଲୋକଙ୍କ ପ୍ରତି ମନରେ ଅହଙ୍କାର ଆଣିବିନି ଭାରି। ସେଥିପାଇଁ ମୁଁ ଧର୍ମର ସହ ମାନେ ଧର୍ମ ପଥରେ ଚାଲିବି, ସତ୍ ପଥରେ ଚାଲିବି, ପଥରେ ଚାଲି ମୋର କର୍ମ ଟେକିକି ମୁଁ କର୍ମ ଭଲ କର୍ମ କରିବି, ଯେଉଁଥିପାଇଁ ମୁଁ ମୋର ଗର୍ବର ସହ ମୋ ମୁଣ୍ଡକୁ ଟେକି ପାରିବି। ଶିର ଅର୍ଥାତ୍ ପିଲାମାନେ କ'ଣ? ମୁଣ୍ଡ ହେଲା। ତ ମୁଣ୍ଡ ବା ମୁଖ, ଆମେ ଗର୍ବର ସହ ମୁଁ ଏତେ ସବୁ ଭଲ କାମ କରିପାରିବି ବୋଲି ମୁଁ ଗର୍ବର ସହ ମୁଣ୍ଡ ଟେକି ଚାଲିବି। ଠିକ ଅଛି। ଏଠି ଗର୍ବର କଥା କୁହାହେଇନି କି ମାନେ ଖରାପ କାମ କରିକି ଗର୍ବ କରିବା। ଏଠି କୁହାହେଇଛି ମୋ କର୍ମ ଯେହେତୁ ମୁଁ ଭଲ କର୍ମ କରିବି, ଏସବୁ ଭଲ କର୍ମ ସେ କଲେ ଧର୍ମ ପଥରେ ଚାଲିକି ନିଜକୁ ସେ ଗର୍ବ ମାନେ ନିଜ ମନରେ ଗର୍ବ ସୃଷ୍ଟି କରିବ ଏବଂ ଗର୍ବର ସହ ବୀର ଯେମିତି ଗର୍ବର ସହ ଚାଲେ, ସେ ଠିକ୍ ସେମିତି ମୁଁ ମଧ୍ୟ।
ତାପରେ ଦେଖିବା କ'ଣ ଅଛି ପିଲାମାନେ। ସିନ୍ଧୁ ସମ ଫେରାଇ ଦେବି ଯିଏ ସେ ଦେବ ସରଳ ହାସ, ଧରଣୀ ସବ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ରୁଗ୍ଣ ଜନ ପାରୁଶେ ବସି ଶୁଶ୍ରୂଷାରେ ଲାଗିବି ତାର, ନୃତ୍ୟରବେ ମୃତ୍ୟୁ ଯହିଁ ଆଣିବି ତହିଁ ସୃଷ୍ଟିଧାର।
ତ ପିଲାମାନେ, ଏଇ ଯୋଉ ଚାରିପଦରେ ଆମର କ'ଣ କୁହାହେଇଛି? ସିନ୍ଧୁ ସମ ଫେରାଇ ଦେବି। ସିନ୍ଧୁ, ସିନ୍ଧୁ ପିଲାମାନେ କ'ଣ? ସିନ୍ଧୁ ହେଉଛି ସମୁଦ୍ର। ସେ ସମୁଦ୍ର ଯେପରି ତମେ ସମୁଦ୍ରରେ, ସମୁଦ୍ର ମାନେ ସମୁଦ୍ର ଯେପରି ସବୁ ଜିନିଷ ତମକୁ ଫେରେଇ ଦିଏ, ସେ ଯେପରି ସରଳ, ମାନେ ତା ପ୍ରତି ଯଦି ଆମେ ସରଳ ଭାବ ରଖିବା, ତ ଆମେ ତାଠୁ ମଧ୍ୟ ସେହିପରି ସରଳ ଭାବ ପାଇବା। ତ ଆମେ ସମୁଦ୍ରରୁ ଗୋଟେ ଜିନିଷ ଶିଖିବା, ଆମେ ତାକୁ ଯାହା ବି ଦିଏ ସେ ଆମକୁ ଫେରେଇ ଦିଏ।
ଠିକ୍ ଅଛି। ତ ଯଦି ଆମେ ଆମର ଭଲ ଭାବନା ତାକୁ ଦେବା, ଆମେ ଭଲ ବ୍ୟବହାର ତାକୁ ଦେଖେଇବା, ତ ପ୍ରତିବଦଳରେ ସେ ମଧ୍ୟ ଭଲ ଆମକୁ ଦେଖେଇବ। ତ ସିନ୍ଧୁ ସମ ଫେରାଇ ଦେବି ଯିଏ ସେ ଦେବ ସରଳ ହସ। ଯିଏ ମଧ୍ୟ ସମାଜରେ ମୋ ପ୍ରତି ଭଲ ଭାବନା ଦେଖେଇବ, ସିନ୍ଧୁ ପରି ମୁଁ ମଧ୍ୟ ତାକୁ ସମାନ ପରିମାଣରେ ଅର୍ପଣ କରିଦେବି। ମାନେ କ'ଣ? ତାକୁ ଦେଇଦେବି, ତାର ମୁଁ କିଛି ରଖିବି ନାହିଁ। ସିନ୍ଧୁ ପରି ତାକୁ ଫେରେଇ ଦେବି। ସେ ଯେତିକି ମୋତେ ଭଲ ବ୍ୟବହାର ଦେଖେଇବ, ମୋତେ ଯେତିକି ମୋ ପ୍ରତି ଭଲ ଦେବ, ଭଲ ଇଏ ଦେଖେଇବ, ମୁଁ ତାକୁ ସେତିକି ପରିମାଣରେ ଭଲ ତାକୁ ମୁଁ ଫେରେଇ ଦେବି, ମୁଁ କେବେ ରଖିବି ନାହିଁ। ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ଧରଣୀ ଯେମିତି, ଆମର ପୃଥିବୀ ମାତା ଯେମିତି, ଆମେ ତାକୁ ଯେତେ କଷ୍ଟ ଦିଏ, ଯେତେ ଦୁଃଖ ଦିଏ, ସେ କିନ୍ତୁ ସବୁ ସହି ଆମକୁ ସେ ଧରି ରଖିଛି।
ମାନେ ଆମର ପୃଥିବୀ ମାତା ଯେମିତି, ଆମେ ତାକୁ ଯେତେ ଆବର୍ଜନା କଲେ, ଯେତେ ଅସନା କଲେ ମଧ୍ୟ ସେ କେବେ ଆମକୁ ତଳେ ପକେଇ ଦେଇନି। ସେ ଆମକୁ ସବୁବେଳେ ଧରି ରଖିଛି। ଧରଣୀ, ଆମ ପୃଥିବୀ ମାତା ଆମକୁ ସବୁବେଳେ ଧରି ରଖିଛି। ତ ଯେତେ ଆବର୍ଜନା କଲେ ମଧ୍ୟ ସେ ସବୁ ଦୁଃଖ କଷ୍ଟକୁ ସହି, ମାନେ ସୂର୍ଯ୍ୟଙ୍କ କିରଣ, ଏତେ ତାପମାତ୍ରାରେ ରହିଲେ ମଧ୍ୟ, ତାର ବକ୍ଷ ଫାଟି ପଡ଼ୁଥିଲେ ମଧ୍ୟ ସେ ଧରି ରଖିଛି ଆମ ପୃଥିବୀକୁ। ଠିକ୍ ସେମିତି ସେ ଯେମିତି ସବୁ ଦୁଃଖ କଷ୍ଟକୁ ନିଜ ଛାତିରେ, ନିଜ ବକ୍ଷରେ, ବକ୍ଷ ପିଲାମାନେ କ'ଣ? ବକ୍ଷ ହେଉଛି ହୃଦୟରେ ବା ଛାତିରେ ଧରି ରଖିଛି। ଠିକ୍ ସେମିତି ମୁଁ ମଧ୍ୟ ଧରଣୀ ସମ ସବୁ ଦୁଃଖ କଷ୍ଟକୁ, ରୁଗ୍ଣ ଲୋକମାନଙ୍କର ଦୁଃଖ କଷ୍ଟକୁ ମୁଁ ସହିବି ଆଉ ତାଙ୍କୁ ମୁଁ ମାର୍ଗରେ, ମାନେ ଆମେ ଯେହେତୁ ଶିକ୍ଷିତ ଲୋକ, ତ ଯେଉଁମାନେ ମାନେ କିଛି ଜାଣିନାହାନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବା। ତ ସମସ୍ତଙ୍କୁ ମୁଁ ସାହାଯ୍ୟ କରିବି, ଭଲ ଦୃଷ୍ଟିରେ ଦେଖିବି। ରୁଗ୍ଣଜନ ପାରୁଶେ ରହି ଶୁଶ୍ରୂଷାରେ ଲାଗିବି ତାର। ରୁଗ୍ଣଜନ, ରୁଗ୍ଣ ପିଲାମାନେ କ'ଣ? ରୁଗ୍ଣ ହେଉଛି ରୋଗୀ ଲୋକ, ରୋଗୀ। ପାରୁଶେ ଅର୍ଥାତ୍ ପାଖରେ, ଶୁଶ୍ରୂଷା ଅର୍ଥାତ୍ ସେବା। ଠିକ୍ ଅଛି। ତ ଏଇ ସବୁ କଠିନ ଶବ୍ଦର ଅର୍ଥ ଆମେ ଜାଣିଲେ। ତାପରେ ଆମେ ତାର ମାନେ ଅର୍ଥ ଜାଣିବା, ବାକ୍ୟର ଅର୍ଥ ଜାଣିବା। ରୁଗ୍ଣଜନ ପାରୁଶେ ରହି ମାନେ ରୋଗୀ ଲୋକର ପାଖରେ ରହି ମୁଁ ତାର ସେବା ଶୁଶ୍ରୂଷା କରିବି, ତାର ସେବା ଶୁଶ୍ରୂଷା ଲାଗି ରହିବି। ମୃତ୍ୟୁ ରବେ ମୃତ୍ୟୁ ଯହିଁ ଆଣିବି ତହିଁ ସୃଷ୍ଟିଧାର। ମାନେ ଯେଉଁ ଲୋକ, ଯେଉଁ ରୋଗିଣା ଲୋକଟି ମୃତ୍ୟୁ ମୁଖରେ ପଡ଼ିଥିଲେ ମଧ୍ୟ ମୁଁ ମୋର ଶତ ଚେଷ୍ଟା କରିବି ତାକୁ ମୃତ୍ୟୁ ମୁଖରୁ ଫେରାଇ ଆଣିବା ପାଇଁ। ତାର ସମ୍ପୂର୍ଣ୍ଣ ରୂପରେ ସେବା ଶୁଶ୍ରୂଷା କରି ମୁଁ ତାକୁ ଭଲ କରିବା ପାଇଁ ଚେଷ୍ଟା କରିବି। ଏମିତି ସମଭାବନା ରଖିଲେ ସିନା ଆମ ସମାଜରେ ସମସ୍ତେ ସମାନ ଭାବେ ଆମେ ନିଜକୁ ଦେଖିବା। କିନ୍ତୁ ଆଜିକାଲି ଏସବୁ ହେଉନି। ତ ଏଇଠି କହିଛନ୍ତି, କବି କହିଛନ୍ତି, ତମମାନଙ୍କ ପାଇଁ ତମମାନେ ଶପଥ ନିଅ, ତମେ ଏଇସବୁ ଭଲ କାର୍ଯ୍ୟରେ ଯୋଗ ଦେବ, ମାନେ ଭଲ କାର୍ଯ୍ୟ କରିବ। ଆଉ କ'ଣ କହିଛନ୍ତି? ଦୃଷ୍ଟି ହେବି ଅନ୍ଧ ଲାଗି ଯଷ୍ଟି ଦେବି ଖଞ୍ଜି ତାର, ମର୍ମୁ କୋଟି ବାରଦା ଲାଗି ନିର୍ବିକାର ହେବିରେ ଗରି। ମୁହିଁ ତ ନୁହେଁ ମୋହରି ପାଇଁ ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି ଶାନ୍ତିରେ ମୁଁ ରଚିବି ଗାନ। ତ ଏଇଠି ଯେଉଁ କୁହାହେଇଛି ପିଲାମାନେ, ଦୃଷ୍ଟି ହେବି ଅନ୍ଧ ଲାଗି ଯଷ୍ଟି ଦେବି ଖଞ୍ଜିଟିର, ମର୍ମୁ କୋଟି ବାରତା ମାଗି ନିର୍ବିକାର ହେବିରେ ଗିର। ମୁହିଁ ତ ନୁହେଁ ମୋହରି ପାଇଁ ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି ଶାନ୍ତିରେ ମୁଁ ରଚିବି ଗାନ।
ତ ପିଲାମାନେ, ଏଇ ଯେଉଁ ଚାରିପଦରେ ଆମର କ'ଣ କୁହାହେଇଛି? ଦୃଷ୍ଟି ହେବି ଅନ୍ଧ ଲାଗି, ମାନେ ଅନ୍ଧ ଲୋକର ଦୃଷ୍ଟି ଅର୍ଥାତ୍ ଆଖି ମୁଁ ସାଜିବି। ଠିକ୍ ଅଛି। ଆଉ କ'ଣ କରିବି? ଯଷ୍ଟି ହେବି ଖଞ୍ଜିଟାର। ଯଷ୍ଟି ପିଲାମାନେ କ'ଣ? ବାଡ଼ି। ଖଞ୍ଜିଟିର ଅର୍ଥାତ୍ ଛୋଟ ଲୋକ, ଛୋଟା ଲୋକ। ଯେଉଁ ଛୋଟା ଲୋକ ଚାଲିପାରୁନି, ସେ ବାଡ଼ି ଧରିକି ଚାଲିଥାଏ। ତ ମୁଁ ସେଇ ମାନେ ଅନ୍ଧ ଲୋକର ଦୃଷ୍ଟି ସାଜି ତାକୁ ରାସ୍ତା ଦେଖେଇବି ଏବଂ ଯେଉଁ ଲୋକ, ଛୋଟା ଲୋକ ଚାଲିପାରୁନି, ତାକୁ ମୁଁ ବାଡ଼ି ସଦୃଶ ତା ପାଖରେ ରହିକି ତାକୁ ମୁଁ ଠିକ୍ ରାସ୍ତାରେ ଦେଖେଇବି। ଠିକ୍ ଅଛି, ତାକୁ ଚାଲିବା।
ଏଠି କ'ଣ କୁହାହେଇଛି? ମର୍ମୁ କୋଟି ବାରତା ମାଗି ନିର୍ବିକାରେ ହେବିରି ଗିର। ତ ଏଠି କୁହାହେଇଛି ମର୍ମୁ। ମର୍ମୁ ଅର୍ଥାତ୍ ପିଲାମାନେ, ଯିଏ ମୁକ୍ତି ପାଇବା ପାଇଁ ଚାହିଁଥାଏ ବା ଅସହାୟ ବ୍ୟକ୍ତି। ଅସହାୟ ବ୍ୟକ୍ତି ଯେଉଁମାନେ କି ମୃତ୍ୟୁ ମୁଖରେ ପଡ଼ିଥାନ୍ତି ଏବଂ ସେ ମୁକ୍ତି ପାଇବା ପାଇଁ ଚେଷ୍ଟା କରିଥାନ୍ତି, ମୁକ୍ତି ଚାହାନ୍ତି। ତ ସେହିମାନଙ୍କର କୋଟି କୋଟି ମର୍ମୁମାନଙ୍କର, ଅସହାୟ ଲୋକମାନଙ୍କର ବାର୍ତ୍ତା ସାଜି ମୁଁ ନିର୍ବିକାରରେ, ମାନେ ମୋର ବିନା ସ୍ୱାର୍ଥ ରଖି ମୁଁ ସେମାନଙ୍କୁ ମୋର ମାନେ ମୋର ସାହାଯ୍ୟ ପ୍ରଦାନ କରିବି। ମାନେ ମୋର ଶ୍ରେଷ୍ଠତା ଦେଇ, ମାନେ ମୁଁ ଯେତେ ଗିର ଅର୍ଥାତ୍ ପିଲାମାନେ ଶ୍ରେଷ୍ଠତା, ମାନେ ମୁଁ ଯେତେ ଚେଷ୍ଟା କରିପାରିବି, ମୁଁ ସେତେ ଚେଷ୍ଟାରେ ସେମାନଙ୍କୁ ମୁଁ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବି। ଠିକ୍ ଅଛି। ସମତା ପଥେ ପତାକା ବାହି ଶାନ୍ତିରେ ମୁଁ ରଚିବି ଗାନ। ସମତା ପଥେ, ଆମର ଯେଉଁ ସମାନତା ପଥ ରହିଛି, ସେ ସମାନତା ପଥରେ ମୁଁ ସର୍ବଦା ଅଗ୍ରସର ରହିବି ଏବଂ ସମାନତାର ପତାକା ମୁଁ ଲଗେଇକି, ମାନେ ସୃଷ୍ଟି, ମାନେ ବାହି, ମାନେ କେମିତି କହନ୍ତି, ହଁ, ପତାକା ଯେଉଁ ଆମେ ଉଡ଼େଇବା, ସେମିତି ପତାକା ବାହି ମାନେ ପତାକା ଉଡ଼େଇ, ସମତାର ପଥେ ମାନେ ସମାନତାର ପଥ ଦେଇକି ମୁଁ ସମାନତାର ପତାକା ଉଡ଼େଇବି ଏବଂ ଶାନ୍ତିରେ, ଶାନ୍ତିର ବାର୍ତ୍ତା ନେଇକି ମୁଁ ଶାନ୍ତିର ସହ ଗୀତ ରଚିବି। କାହିଁକି ରଚିବି? ମୁଁ ଏଇ ସମାନତା ଆଣିବା ପାଇଁ, ସମସ୍ତଙ୍କ ମନରେ ସମାନ ଭାବନା ସୃଷ୍ଟି କରିବା ପାଇଁ ମୁଁ ଶପଥ ନେବି ଏବଂ ସୂର୍ଯ୍ୟ ସମ ମୁଁ ସମସ୍ତଙ୍କୁ ସମାନ ଆଲୋକ ପ୍ରଦାନ କରିବି, ସମସ୍ତଙ୍କ ମନରେ ଶାନ୍ତି ପ୍ରଦାନ କରିବି ଏବଂ ଜଳ ଯେପରି ଝରଣା ସମସ୍ତଙ୍କ
ମେଣ୍ଟେଇଥାଏ, ସେହିପରି ମୁଁ ମଧ୍ୟ କରିବି। ତ ଏଠି କୁହାଯାଇଛି, ଆମେ ପିଲାମାନେ ଶପଥ ନେବା, ଆମେ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ ମନରେ ଆମେ ସମାନତା ଆଣିବା, ଆମ ମନରେ ଆମେ ସମାନତା ଆଣିବା। ଧନୀ, ଗରିବ, ମାନେ ଅସହାୟ ବ୍ୟକ୍ତି, ବିକଳାଙ୍ଗ ବ୍ୟକ୍ତି, ଆମେ ସେମାନଙ୍କ ମଧ୍ୟରେ ପାତର ଅନ୍ତର କରିବା ନାହିଁ, କେବେ କରିବା ନାହିଁ। ଆମେ ଷ୍ଟୁଡେଣ୍ଟ ହିସାବରେ, ଆମେ ଛାତ୍ରଛାତ୍ରୀ ହିସାବରେ ଆମେ ଶପଥ ନେବା କି ଆମେ ଏହିସବୁ କାର୍ଯ୍ୟ, ସୂର୍ଯ୍ୟ ଯେପରି ଆମର ପୁରା ପ୍ରକୃତି ଆମକୁ ଏତେ ସବୁ ସାହାଯ୍ୟ କରୁଛି, ପୃଥିବୀ ମାତା ଆମକୁ ଧରି ରଖିଛି ସବୁ କଷ୍ଟ ସହି ମଧ୍ୟ, ତ ଆମେ କାହିଁକି ପାରିବାନି? ଆମେ ମଧ୍ୟ ଶପଥ ନେବା କି ସମସ୍ତଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖିବା ଏବଂ ସମସ୍ତଙ୍କ ପାଇଁ ଆମେ କାର୍ଯ୍ୟରତ ହେବା। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ପିଲାମାନେ, ଆଜି ତମର ପଦ୍ୟ ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତମମାନଙ୍କୁ, ତ ଆମ ଯେଉଁ ଚ୍ୟାନେଲ୍ ରହିଛି ତାକୁ ସବସ୍କ୍ରାଇବ୍ କରିଦେବ। A1 bloom education ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ତା ସହ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବ, ତାକି ଯାହା ବି ଭିଡ଼ିଓ ଆସିବ ତମ ପାଖକୁ ପ୍ରଥମେ ଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବ। ରହୁଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି।